କଟକ ଜିଲ୍ଲା କିଶନନଗର ଥାନା ଗିରିଧାରୀ ମଠରୁ ଲକ୍ଷାଧିକ ଟଙ୍କାର ମୂର୍ତ୍ତି ଚୋରି ହୋଇଥିବା ନେଇ ଗିରିଧାରୀ ମଠ ପରିଚାଳନା କମିଟି ପକ୍ଷରୁ ଥାନାରେ ଅଭିଯୋଗ ହୋଇଛି। ଠାକୁରଙ୍କ ନୀତିକାନ୍ତି ସାରି ମଠର ମଠାଧୀଶ ବାବା ତାଲା ପକାଇ ଶୋଇଥିବା ବେଳେ କେହି ଦୁର୍ବୃତ୍ତ ଆସି ମଠର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ଗିରିଧାରୀ ଜୀଉଙ୍କ ପ୍ରତିମା ସହିତ ସମସ୍ତ ପାର୍ଶ୍ୱର ଦେବତାଙ୍କୁ ଚୋରି କରି ନେଇଯାଇଥିବା ସୂଚନା ମିଳିଛି। ମଠାଧୀଶ ବାବା ପୂଜା କରିବା ପାଇଁ ଯିବାବେଳେ ମଠର ଚାବି ଭଙ୍ଗାଯାଇଥିବା ଦେଖିବାକୁ ପାଇଥିଲେ। ଚୋରି ହୋଇଥିବା ବହୁ ଦୁର୍ଲଭ ମୂଲ୍ୟର ଆଣ୍ଠୁଆ ଗୋପାଳ ମୂର୍ତ୍ତି, ରାଧାକୃଷ୍ଣ ମୂର୍ତ୍ତି, ବାଙ୍କ ବିହାରୀ ମୂର୍ତ୍ତି ସହ ଶ୍ରୀ ଶ୍ରୀ ଗିରିଧାରୀ ଜୀଉଙ୍କ ମୂର୍ତ୍ତିକୁ ଦୁର୍ବୃତ୍ତମାନେ ଚୋରି କରି ନେଇଯାଇଥିବା ଦେଖିବାକୁ ମିଳିଛି, ଯାହାର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଉଛି। ଏନେଇ ମନ୍ଦିର ପରିଚାଳନା କମିଟି ସଭାପତି ରାଜେଶ ମହାନ୍ତି ଓ ସମ୍ପାଦକ ନିତ୍ୟାନନ୍ଦ ମହାନ୍ତି କିଶନନଗର ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ଘଟଣାସ୍ଥଳରେ କିଶନନଗର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
କିନ୍ତୁ କେତେବେଳେ କେତେବେଳେ କିଏ କେଉଁ ରୂପରେ ଆସୁଛି, ଆମେ ସାଧାରଣ ଲୋକ ଏହା କ'ଣ ତାକୁ ଜାଣିଛୁ? ତେଣୁ ତା ଭିତରେ ମଠର ଐତିହ୍ୟ, ମଠର ଯଦି ସୁନାମ ଥିଲା, ଆ ଭିତରେ ପଶି ଦୁର୍ବୃତ୍ତମାନେ ପଶି ଚୋରି ଚୋରା କରି ଅସାମାଜିକ ଲୋକ ପଶୁଛନ୍ତି, ମଦ ଗଞ୍ଜେଇ ଖାଇ କୌଣସି ଶୃଙ୍ଖଳା ରଖୁନାହାନ୍ତି। ଏଇସବୁ ଅବସ୍ଥା ଭିତରେ ମଣିଷ ଚାଲିଛି, ଆଉ କ'ଣ କରାଯାଇପାରିବ? ଅତୀତରେ ହୁଣ୍ଡି ଥରେ ହଣ୍ଡି ଉଠି ଯାଇଥିଲା, ହୁଣ୍ଡି ବାକ୍ସ ଲୋକ ନେଇଯାଇଥିଲେ। ଦ୍ୱିତୀୟ ଥର ଦେଖିଲୁ ଯେଉଁ ଚନ୍ଦନ ଗଛ ପରିସର ଥିଲା, ଗୋଟେ ମୋଟା ଚନ୍ଦନ ଗଛ, ତାକୁ ଦୁର୍ବୃତ୍ତ କାଟି ନେଇଛନ୍ତି କିଏ। ତା ଭିତରେ ଆଗରୁ ଥରେ ଏମିତି ବିଭିନ୍ନ ପ୍ରକାର ଗଛ ଡାଳ, ମଠ ପରିସର ଯାହା ଥିବା ଜିନିଷ ବହୁତ ଚୋରି ହେଉଛି। ଏବେ ନଗଦ ଏଇ ଆଜି ଏଇ 2 ଦିନ ହେଲା, ଗଲା ବୁଧବାର ରାତିରେ ତା ଭିତରେ ଯେଉଁ ଆମର ଯେଉଁ 1500 ଖ୍ରୀଷ୍ଟାବ୍ଦର ଯେଉଁ ଥିଲା ଦୁର୍ଲଭ ମୂର୍ତ୍ତି, ସବୁ ଆଣ୍ଠୁଆ ଗୋପାଳ, ବିଭିନ୍ନ ପ୍ରକାର ପିତ୍ତଳ ମୂର୍ତ୍ତି, ଅଷ୍ଟଧାତୁର ମୂର୍ତ୍ତି ସବୁ ଆଜ୍ଞା ସେ ଦୁର୍ବୃତ୍ତ ଚୋରି କରି ନେଇ ପଳେଇଯାଇଛି।
ଆଜ୍ଞା, ସକାଳୁ ଆମେ ଖବର ପାଇଲୁ ମଠରୁ, ଗିରିଧାରୀ ମଠରୁ ସମସ୍ତ ଠାକୁର ଚୋରି ହେଇଯାଇଛନ୍ତି। ତାପରେ ଆସି ଦେଖିଲୁ ତ ଏଠି ଆଜ୍ଞା, ଏଠି ଆମର 12 ମୂର୍ତ୍ତି ସବୁ ଅଷ୍ଟଦାସ ମୂର୍ତ୍ତି ଚୋରି ହେଇଯାଇଛନ୍ତି। ଆଉ
ସାଲେପୁର ଯୋଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.